ଆପଣମାନଙ୍କର ପ୍ରଶ୍ନ, ଏଇ ଯେଉଁ ବିଚାର ସମ୍ପର୍କରେ ପ୍ରଶ୍ନ ଗୁଡ଼ିକ ଅତି ସୁନ୍ଦର ସୁନ୍ଦର ପ୍ରଶ୍ନ ଆପଣମାନଙ୍କର ନିଶ୍ଚିତ ମନକୁ ଆସିବ। ଏବେ ଆମେ ପ୍ରଥମ ପ୍ରଶ୍ନ କଥା ଚିନ୍ତନ କରିବା।
ନମସ୍ତେ ପଣ୍ଡିତଜୀ, ଆଜିର ମୋର ପ୍ରଶ୍ନ, ମଣିଷ ଜୀବନରେ ଶେଷ ସମୟରେ ଭୋଗର ଇଚ୍ଛା ଥିଲେ ବି ମଧ୍ୟ ତଥାପି ସେ ପ୍ରଥମରୁ ସତର୍କ ହୁଏ ନାହିଁ କାହିଁକି?
ଆପଣଙ୍କ ପ୍ରଶ୍ନ ଥିଲା, ଜୀବନରେ ଶେଷ ସମୟରେ ଭୋଗ ଇଚ୍ଛା ଥିଲେ ବି ମଣିଷ ଭୋଗ କରିପାରେ ନାହିଁ, ତେଣୁ ସେ ପିଲାଟି ବେଳୁ ସତର୍କ ହେଉନି କାହିଁକି ବା ବେଳରୁ ସତର୍କ ହୁଏନି କାହିଁକି? ଆପଣ ଜାଣିଛନ୍ତି ଆଜ୍ଞା, ମହାତ୍ମା ଲେଖିଛନ୍ତି ଭୋଗେ ରୋଗ ଭୟମ। ଆପଣ ଯେତେ ଅଧିକ ଭୋଗ କରିବେ ସେତେ ରୋଗ ହେବ। ଦୁନିଆରେ ଯେଉଁ ରୋଗୀମାନଙ୍କୁ ଆପଣ ଦେଖୁନାହାନ୍ତି, ଅଭାବୀ ଥିବା ଲୋକକୁ ବଡ଼ ବଡ଼ ରୋଗ ହୁଏନି, ଭାବରେ ଥିବା ଲୋକକୁ ବେଶୀ ରୋଗ ହୁଏ। ଅଭାବୀ ଲୋକ କେବେ ଜ୍ୱରରେ ପଡ଼ିଛି ଦେଖିଥିବେନି। ପିଲାଟାକୁ ମାଟି ମାନେ ରାସ୍ତାରେ ଶୁଏଇ ଦେଇ ମା ବାପା ଦୁଇ ଜଣ ମାଟି ହାଣୁଥିବେ, ସେମାନଙ୍କୁ ଏସବୁ ରୋଗ ହୁଏନି। ସବୁ ଆନନ୍ଦ ଭିତରେ ଥିବା ଲୋକ ସେଇମାନଙ୍କୁ ବେଶୀ ରୋଗ। କାହିଁକି ଜାଣିଛନ୍ତି ନା? ଅନିୟମିତ ଖାଇବା, ଅନିୟମିତ ଜୀବନଯାପନ, ଅନିୟମିତ ପାଇଁ ରୋଗ ସୃଷ୍ଟି ହୁଏ। ଆଉ ସବୁଠାରୁ ଭୟଙ୍କର କଥା ହେଉଛି ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟେ କି ଦୁଃଖ ବୁଝନ୍ତୁ। ଭୋଗ କରିବାର ଇଚ୍ଛା ଥିବ, ଭୋଗ କରିବା ଲୋକଟା ମାନେ ବସ୍ତୁ ବି ଥିବ, କିନ୍ତୁ ଭୋଗ କରିବାରେ ଇନ୍ଦ୍ରିୟର ଶକ୍ତି ନଥିବ। ବୁଝିପାରୁନାହାନ୍ତି? ମିଠା ଘରେ ଅଭାବ ନଥିବ, ଖାଇବାକୁ ଇଚ୍ଛା ମଧ୍ୟ ଆଗରୁ ଖାଇ ଆସିଥିବ, କିନ୍ତୁ ନାତି ନାତୁଣୀ ଖାଉଥିଲା ବେଳେ ମୁଁ ଖାଇବାକୁ ଇଚ୍ଛା କଲା ବେଳକୁ ଡାକ୍ତର କହିଥିବ ଖାଇନେ ମରିଯିବ। କ'ଣ ବୁଝୁଛନ୍ତି? ସେଥିପାଇଁ ମଣିଷ ଅନ୍ତିମ ପରିଣତିରେ ଖାଲି ଇଚ୍ଛା କଲେ ବି ସୁଦ୍ଧା କିଛି ହେଇପାରିବନି, ଦୁଃଖରେ ପଡ଼ୁଛି। ବର୍ତ୍ତମାନ କଥା ହେଉଛି ପିଲାଟି ବେଳୁ ଭାବୁନି କାହିଁକି? ଆମ ଶାସ୍ତ୍ରରେ କୁହାହେଉଛି ପିଲାଟି ବେଳୁ ଯିଏ ଭାବିଥିବ ସେ ସବୁଗୁଡ଼ିକ ସଂଯମିତ ଆହାର କରିବ। କ'ଣ ବୁଝୁଛନ୍ତି କି? ଆମର ବହୁତ ଲୋକଙ୍କର ଅଭ୍ୟାସ ଅଛି, ଖାଲି ମିଳୁଛି ମାନେ ଖାଇଦେବା, ସେ ବୁଝି ନାହିଁ ଅଧିକ ଖାଇଲେ ବି ରୋଗୀ, ନ ଖାଇଲେ ବି ରୋଗୀ। ପରମାତ୍ମା ଆମ ଶରୀରରେ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, କେତିକି ଖାଇଲେ ଭଲରେ ଚଳିବ, ନ ଖାଇଲେ କଷ୍ଟ ପାଇବ, ଅଧିକ ଖାଇଲେ କଷ୍ଟ ପାଇବ। ଜଣେ ଶୀତରେ ଥରୁଛି, ଦୁଃଖରେ ଅଛି, ଖଣ୍ଡେ କମ୍ବଳ ଘୋଡ଼ିଲେ ସୁଖରେ ରହିବ, ଯଦି 100 କମ୍ବଳ ଘୋଡ଼ିଦେବ ମୃତ୍ୟୁ ବି ହେଇପାରେ। କଥାଟା ବୁଝୁଛନ୍ତି କି? ଦୁଃଖର ନିରାକରଣ ପାଇଁ ମନୁଷ୍ୟ ପାଖରେ ଗୋଟେ ସୀମିତ ସଂଯମିତ ଜିନିଷ ଆବଶ୍ୟକ, ତାକୁ ଅତିକ୍ରମଣ କଲେ ଦୁଃଖ ପାଇବ। ତେଣୁ ମୋର ଅନୁରୋଧ, ପ୍ରତ୍ୟେକ ବ୍ୟକ୍ତି ପ୍ରଥମରୁ ଏକ ସଂଯମିତ ଜୀବନଯାପନ କରନ୍ତୁ, ଦେଖିବେ ଆପଣଙ୍କର କୋଟା କେବେ ସରିବନି, ଆପଣଙ୍କର ଦୁଃଖ କେବେ ଆସିବନି। ସଂକ୍ଷେପରେ ଗୋଟେ ଛୋଟିଆ ଉଦାହରଣ ଦେଉଛି। 5 କିଲୋ ଚିନି ଆମକୁ ମାସେ ପାଇଁ ମିଳିଥାଏ। ଆଗରୁ ଯେତେବେଳେ କଣ୍ଟ୍ରୋଲ କାର୍ଡ଼ ଥିଲା, ଯେଉଁ ଲୋକ 15 ଦିନ ଖାଇଦେବ, ଆର 15 ଦିନ କ'ଣ କରିବ? ଉପବାସ ରହିବ। ତେଣୁ ଯେଉଁ ଲୋକ ସଂଯମିତ କାର୍ଯ୍ୟ କରେ ସେ ମାସ ଯାକ ଖାଏ। ତେଣୁ ଯେଉଁ ଲୋକ ଭୋଗ ଅଧିକ କରିଥିବ ସେ ରୋଗଗ୍ରସ୍ତ ହେଲେ ବୃଦ୍ଧାବସ୍ଥାରେ ଖାଲି ସିନା ଭାବିବ, କିନ୍ତୁ କିଛି ଫଳ ପାଇବନି। ତେଣୁ ଆମର କର୍ତ୍ତବ୍ୟ ପିଲାଟି ବେଳୁ ସଂଯମିତ ଜୀବନ ଯାପନ କଲେ ଏଭଳି କଷ୍ଟ ହେବ ନାହିଁ।
ମୋର ପ୍ରଶ୍ନ ହେଲା, ବାର୍ଦ୍ଧକ୍ୟ ଅବସ୍ଥାରେ ମଣିଷ ଭୋଗ କରିବାକୁ ଚାହିଁଲେ ବି ଭୋଗ କରିପାରେ ନାହିଁ।
ଆପଣଙ୍କ ପ୍ରଶ୍ନ ବି ମଧ୍ୟ ଠିକ୍ ସେମିତି। ଜୀବନର ଅନ୍ତିମ ସମୟରେ ବହୁତ ଲୋକ କେବଳ ଭାବୁଛନ୍ତି, ହାଇରେ ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା, ଏମିତି କରିଥିଲେ ହେଇଥାନ୍ତା, କିନ୍ତୁ ସେତେବେଳେ ତୁମ ହାତରେ ଆଉ କିଛି ନଥାଏ। କ'ଣ ବୁଝୁଛନ୍ତି କି? ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବ। ଦିଲ୍ଲୀର ଜଣେ ଲୋକ ସେଠ, ସେ ଭାବିଲା ଆର୍ଯ୍ୟ ସମାଜର ଯଜ୍ଞ ମଣ୍ଡପ ତିଆରି କରିବା ପାଇଁ ମୁଁ 5 ଲକ୍ଷ ଟଙ୍କା ଦେବି। ସେ 5 ଲକ୍ଷ ଟଙ୍କା କାଳେ ପୁଅ ବୋହୂ ଦେବେ କି ନ ଦେବେ ବୋଲି 5 ଲକ୍ଷ ଟଙ୍କା ଘରର ଗୋଟେ ଜାଗାରେ ଇଟାଟା ବାହାର କରି ତା ଭିତରେ ଲୁଚେଇକି ରଖିଲା। କିନ୍ତୁ ଭଗବାନଙ୍କର କ'ଣ କୃପା କହିବା କି କୃପାହୀନ କଥା କହିବା, ହଠାତ୍ ତାର ପାରାଲିସିସ୍ ବାହାରିଲା, ତାର ଗୋଟିଏ ପଟେ ଅଙ୍ଗ ଦ୍ୱାରା ତାର କଥାବାର୍ତ୍ତା କହିପାରିଲା ନାହିଁ, ବିଛଣାରେ ପଡ଼ିଛି। ରୋଗରେ ପଡ଼ିଥିବା ଦୃଷ୍ଟିରୁ ସେକ୍ରେଟାରୀ ପ୍ରେସିଡେଣ୍ଟ ଆସିଲେ ଦେଖା କରିବା ପାଇଁ। ସେ 5 ଲକ୍ଷ ଟଙ୍କା ରଖିଛି, ସିଏ ଠାରୁଛି, କହୁଛି ଏଇଠି ଟଙ୍କା ଅଛି, ଖୋଲିକି ଦେଇଦିଅ। କାହାକୁ କହୁଛି? ପୁଅକୁ। ପୁଅ ବୁଝି ନେଇଛନ୍ତି ଏଇଠି ଟଙ୍କା ଅଛି। ପୁଅ କ'ଣ ବୁଝାଉଛନ୍ତି ଜାଣିଛନ୍ତି ନା? ବାପା କହୁଛନ୍ତି ସବୁ ପଇସା ତ ଘର ଖର୍ଚ୍ଚରେ ସାରିଛନ୍ତି, ଆଉ ପଇସା ଅଛି ନା ଆପଣଙ୍କୁ ଦେବେ? ମୋ କଥାଟା ବୁଝୁଛନ୍ତି ତ? ତେଣୁ ଯଦି ଭାବୁଛ କିଛି ଭଲ କାମ କରିବାର ଅଛି, ଶୀଘ୍ର ଶୀଘ୍ର କରିଦିଅ, କାଲିକି କରିବି ହେବନି। କାରଣ ଦିନେ ସମୟ ଆସିବ ତମ ଇଚ୍ଛା ପୂରଣ କରିବା ପାଇଁ ତମର ପରବର୍ତ୍ତୀ ବଂଶଧର ସେଇଭଳି ଯୋଗ୍ୟ ହେବା ଉଚିତ ତ। ଆଜିକାଲି ଆମ ପିଲାମାନେ ସମ୍ପତ୍ତି ପ୍ରତି ଯେତେ ଆବଶ୍ୟକ, ସଂସ୍କାର ପ୍ରତି ଏତେ ଆବଶ୍ୟକ ଆମେ ଲକ୍ଷ୍ୟ କରିନାହାନ୍ତି। ଆମ ସମ୍ପତ୍ତି ପାଇଁ ବେଶୀ ବ୍ୟସ୍ତ ସେମାନେ, ଆମ ସଂସ୍କାର ପାଇଁ ନୁହେଁ। ତେଣୁ ବୃଦ୍ଧାବସ୍ଥାରେ ଅଧିକ ଭାବିବ ନାହିଁ। ତେଣୁ ଯେଉଁ ସମୟରେ ଭାବୁଥିଲ ସେ ସମୟରେ ଭଲ କାମ କରିଯାଅ, ଦେଖିବ ବୃଦ୍ଧାବସ୍ଥାରେ ଏତେ କଥା ଭାବିବାକୁ ପଡ଼ିବ।